ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ କମ୍ୟୁନିଟିରେ ଯେଉଁ ଫଟୋ ମୁଁ ସେୟାର କରିଥିଲି, ତାକୁ ଦେଖିକି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ। ହଁ, ବହୁତ ଜିନିଷ ବୁଝି ବି ହେବ ନାହିଁ ଏମିତି ଖାଲି ଫଟୋ ଦେଖିଲେ। ବାବାଙ୍କର ଶ୍ରାଦ୍ଧ ଥିଲା, ଏକଥା ଆପଣମାନେ ଜାଣିଥିଲେ। ବର୍ତ୍ତମାନ ଯେଉଁ ଫଟୋ ଦେଖୁଛନ୍ତି ଆପଣ, ଏଇ ଫଟୋ ବିଷୟରେ ପଚାରିଥିଲେ କି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଫଟୋ ନାହିଁ, ଇଏ ହେଉଛନ୍ତି ଆମର ଗୁରୁ। ମୋ ଶାଶୁ ଶ୍ୱଶୁର ପ୍ରଥମରୁ ଗୁରୁ ଆଶ୍ରିତ, ତ ବହୁତ ଗୁଡ଼ିଏ ଆଶ୍ରମ ଏବଂ ଗୁରୁଙ୍କ ସହିତ ତାଙ୍କର ସବୁବେଳେ ସମ୍ବନ୍ଧ ରହିଛି। ତ ସେମିତି ଏ ଆଶ୍ରମ କଟକରେ, କଟକର ବିଜୟକୃଷ୍ଣ ଆଶ୍ରମ ବୋଲି ଜାଣନ୍ତି ସମସ୍ତେ। ତ ସେଇଠି ଗୁରୁଙ୍କର ଫଟୋ, ଯେଉଁଠି ଗୁରୁଙ୍କ ଫଟୋ ସାମ୍ନାରେ ହିଁ ବାବାଙ୍କର ଫଟୋ ଯାଇକି ରହିଥିଲେ ଏବଂ ସେଠି ପୁଷ୍ପମାଲ୍ୟ ବି ଅର୍ପଣ କରାଯାଇଥିଲା। ଯେଉଁ ମାନେ ଗୁରୁଙ୍କର ହିଁ ଯେଉଁ ପୁଷ୍ପମାଲ୍ୟ ଥିଲା ଏବଂ ଦେବତାଙ୍କର ସେଠି ଯେଉଁ ମନ୍ଦିର ସବୁ ଅଛି ବା ସେଠି ଠାକୁର ପୂଜା ପାଉଛନ୍ତି, ତାଙ୍କରି ପୁଷ୍ପମାଲ୍ୟ ହିଁ ମା ବାବାଙ୍କୁ ଦେଇଥିଲେ। ତ ବାବାଙ୍କ ଫଟୋରେ ବସ୍ତ୍ର ପୁଷ୍ପମାଲ୍ୟ ସବୁ ପିନ୍ଧେଇକି ସେଠି କିଛି ସମୟ ଆମେ ରହିଥିଲୁ। ଏବଂ ଏ ଯେଉଁ ପୂଜା, ମାନେ ଏବେ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଗୋଟିଏ ମାନେ ଗୁରୁଙ୍କର ହିଁ ଆଶ୍ରମ। ଏ ଗୁରୁଙ୍କର ନାଁ, ଯେମିତିକି ମୋ ଶାଶୁ ଶ୍ୱଶୁରଙ୍କର ଗୁରୁ, ତ ମୁଁ କହିଦେଉଛି ଆପଣଙ୍କୁ, ତାଙ୍କୁ ସେଇ ନାଁରେ ସମସ୍ତେ ଡାକନ୍ତି, ବେଣୁ ବାବା ବୋଲି ତାଙ୍କୁ କୁହନ୍ତି। ତେଣୁ ତାଙ୍କର ସେଠି ଯେଉଁଠି ଆଶ୍ରମ ଅଛି, ସେଠି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି ଏବଂ ବେଣୁ ବାବାଙ୍କର ଯେଉଁ ରହିଛି ସମାଧି ସ୍ଥଳ ରହିଛି, ସେଠି ମଧ୍ୟ ମନ୍ଦିର ଅଛି, ଛୋଟ ମନ୍ଦିରଟିଏ। ତ ସେଠିକୁ ମଧ୍ୟ ଯାଇଥିଲୁ। ବିଭିନ୍ନ ସ୍ଥାନ ଯେଉଁ ଜାଗାରେ ସବୁ ଆମର ସାଧୁସନ୍ଥଙ୍କର ବାସ ବା ଆଶ୍ରମ, ଯେଉଁଠି ଗୁରୁ ଆଶ୍ରମ, ସେସବୁ ସ୍ଥାନକୁ ଯାଇକି ସେମାନଙ୍କ ସହିତ ମିଶିବା, ସମୂହ ଏକାଠି ସମସ୍ତେ ଆମର ଯିଏ ସବୁ ଗୁରୁ ଭାଇ ଅଛନ୍ତି ବା ଚିହ୍ନା ପରିଚିତ ବନ୍ଧୁବାନ୍ଧବ ସହିତ ସମସ୍ତେ ଏକାଠି ବସିକି ମହାପ୍ରସାଦ ସେବନ କରିଥିଲୁ। ଯେଉଁଦିନ ଶ୍ରାଦ୍ଧ ହେଇଥିଲା, ଶ୍ରାଦ୍ଧ ଚତୁର୍ଥୀ ତିଥିରେ ଆମର, ଯେଉଁଦିନ ଆମର ସଙ୍କଟ ଗଣେଶ ଚତୁର୍ଥୀ, ସେଇଦିନ ହିଁ ପଡ଼ିଥିଲା। ତ ସେଇ ଦିନର ପୂଜାର ଦୃଶ୍ୟ ମୁଁ ଆପଣ ଦେଖେଇ ଦେଇଛି। ମାଆଙ୍କର, ମା ବୃନ୍ଦାବତୀଙ୍କର ପୁରା ସମ୍ପୂର୍ଣ୍ଣ ଯାହା ବେଶ ଶୃଙ୍ଗାର ସବୁ ହେଇସାରିଛି ଏବଂ ଶ୍ରୀ ଗଣେଶଙ୍କର ମଧ୍ୟ। ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ, ତାଙ୍କର ନୂଆ ବସ୍ତ୍ର ବି ପିନ୍ଧିଥିଲେ। ତାପରେ ଘରେ ଶ୍ରାଦ୍ଧ ହେଇଥିଲା। ଶ୍ରାଦ୍ଧ କାମ ଯେଉଁ ହେଇଥିଲା, ସେସବୁ ଆଉ ମୁଁ କିଛି ବି ସୁଟ୍ କରିନଥିଲି। ସେସବୁ ସୁଟ୍ କରିବା ବି ସମ୍ଭବ ନୁହେଁ, ଆପଣମାନେ ଜାଣିଛନ୍ତି କାମ ବ୍ୟସ୍ତତା ଭିତରେ। ଶ୍ରାଦ୍ଧ କାମ ସବୁ ସରିଲା ପରେ ତାପରେ ଆମେ ବାହାରିଲୁ। ଏଠି ମା ବସିଛନ୍ତି, କଥା ହେଉଛନ୍ତି ଫୋନ୍ରେ। ମା, ଆନି, ଅଂଶ, ତା ସହିତ ଆମର ମାମୁଁ, ତ ଆମେ ସବୁ ବାହାରିଲୁ ଯିବା ପାଇଁ ଆଶ୍ରମ, ଯେଉଁଠି ଆମର ଗୁରୁଙ୍କର ଆଶ୍ରମ। ସେଠି ଯିବା ସମୟରେ ଖାଲି ବାଟରେ କିଛି କିଛି ମୁଁ ସୁଟ୍ କରିଦେଇଥିଲି। ଆନି ଏସବୁ ସୁଟ୍ କରିଥିଲା। ଆନି କହିଥିଲା କି ବଢ଼ିଆ ଦେଖାଯାଉଛି ଯେଉଁ କ୍ଲାଉଡ଼ ସବୁ, ତ ମୁଁ ଆକୁ ସୁଟ୍ କରିଦେବି, ସମସ୍ତେ ଦେଖିବେ। ତ ସେ କିଛି ସୁଟ୍ କରିଥିଲା। ତ ଯେଉଁଠି ଆମେ ଆଶ୍ରମ ହେଇ ହେଇକି ଗଲୁ, ଯେଉଁଠି ଦର୍ଶନ କରି କରି ଗଲୁ, ତ ସବୁ ଜାଗାରେ କିଛି କିଛି ମୁଁ ସୁଟ୍ କରିଦେଇଥିଲି। ତ ଏଠି ବେଣୁ ବାବାଙ୍କ ଆଶ୍ରମ, ତ ଏଠି ମା ମୁଣ୍ଡିଆ ମାରିଛନ୍ତି, ଆନି ମୁଣ୍ଡିଆ ମାରିଛି, ତ ସେଇ ସବୁ ଜିନିଷ ମୁଁ ସୁଟ୍ କରିଦେଇଥିଲି କିଛି କିଛି। ଏଠି ବି ଶ୍ରୀ ଜଗନ୍ନାଥଙ୍କ ଯେଉଁ ମନ୍ଦିର ଅଛି ବେଣୁ ବାବାଙ୍କ ଆଶ୍ରମରେ, ଇଏ ହେଉଛି ସେ ମନ୍ଦିର। ଏଠି ବହୁତ ସୁନ୍ଦର ଠାକୁରଙ୍କର ବଡ଼ ମୂର୍ତ୍ତି। ତ ଏଠି ଆମେ ଆଗକୁ ଆସିଛୁ, ବହୁତ ଥର ଆସିଛୁ। ମାଆଙ୍କର, ମା ଲେଖିକା ମୁଁ ଆପଣଙ୍କୁ କହିଥିଲି, ତ ଜଣେ ରାଇଟର, ତ ତାଙ୍କର ଗୁରୁଙ୍କ ବିଷୟ ତ ଯେମିତି ହେଲେ ଲେଖିବା କଥା। ତ ମା ଲେଖିଥିଲେ, ପ୍ରଥମ ଥର ଲେଖିଥିଲେ। କାହିଁକିନା ଆମର ଏଇ ଯେଉଁ ଗୁରୁଙ୍କ କଥା ମୁଁ କହୁଛି, ବେଣୁ ବାବାଙ୍କ ବିଷୟରେ କହୁଛି, ବହୁତ ଲୋକ ତାଙ୍କ ବିଷୟରେ ଜାଣିନାହାନ୍ତି। କାହିଁକି ଜାଣିନାହାନ୍ତି ନା, ସିଏ ନିଜର ପ୍ରଚାର ପ୍ରସାର କରିବାକୁ ଭଲ ପାଆନ୍ତି ନାହିଁ। ମାନେ ଆତ୍ମପ୍ରଚାର ଯେଉଁଟା, ସେଇଟା ସିଏ ପସନ୍ଦ କରନ୍ତି ନାହିଁ। ଆଉ ସେଇଥିପାଇଁ ତ ଏତେ ମହାନ ବ୍ୟକ୍ତିତ୍ୱ ସେ। ଆଉ କେବଳ ବ୍ୟକ୍ତିତ୍ୱ ନୁହନ୍ତି, ତାଙ୍କର ଐଶ୍ୱରିକ ଗୁଣ ଏତେ ଥିଲା, ତ ସେ ବିଷୟରେ ଆଲୋଚନା କଲେ ତ ବହୁତ ଲମ୍ବା ହେଇଯିବ କଥା। ଯେତିକି ମାଆଙ୍କ ଠାରୁ ଆମେ ଶୁଣିଛୁ, ତ ବହୁତ ରୋଗ ହାତ ମାରିଦେଲେ ଭଲ ହେଇଯାଏ, ତ ଏଇଭଳିଆ ସିଏ ଥିଲେ। ଏବେ ତ ଆମର ଦୁର୍ଭାଗ୍ୟ କି ଆମେ ତାଙ୍କୁ ଦେଖିପାରିଲୁ ନାହିଁ। ବହୁତ ଦିନ ଆଗରୁ ଦେହତ୍ୟାଗ କରିସାରିଲେଣି। ଖାଲି ତାଙ୍କ ବିଷୟରେ ଶୁଣିଛୁ। ମୁଁ ଖାଲି ଶୁଣି ଶୁଣିକି ତାଙ୍କ ପାଇଁ ମୁଁ ଗୋଟେ କବିତା ବି ଲେଖିଥିଲି, କିନ୍ତୁ ମୁଁ ଶୁଣି ଶୁଣିକି ଲେଖିଥିଲି ତାଙ୍କ ବିଷୟରେ, ତାଙ୍କୁ ଏବେ ସାମ୍ନାରେ ଦେଖିନଥିଲି। ବାକି ଏଇ ଯେଉଁ ଆଶ୍ରମ ଆପଣ ଦେଖୁଛନ୍ତି, ଇଏ କଟକର ବିଜୟକୃଷ୍ଣ ଆଶ୍ରମ। ଏକଥା ପ୍ରାୟ ଲୋକ ଜାଣିଛନ୍ତି। ଏ ଆଶ୍ରମର ନାଁ ବହୁତ ଆଡ଼େ ଚର୍ଚ୍ଚିତ, ତ ବହୁତ ଲୋକ ଯାଇଥିବେ ମଧ୍ୟ। ଆଉ ସେଠି ଅଂଶର ମାନେ ଅଂଶକୁ ବହୁତ ଖୁସି ଲାଗୁଥାଏ। ସେ ପୁରା ଆଶ୍ରମରେ ସବୁଆଡ଼େ ଏତେ ଗଡ଼ିଲା ଗଡ଼ିଲା, ତ ସବୁ ଯାହା ବି ଧୂଳି ସବୁ ଲୋକଙ୍କର ପାଦ ପଡ଼ିଥିଲା, ସବୁ ତା ଦେହରେ ଲାଗିଲା। ତ ବହୁତ ଭଲ କଥା, ମାନେ ହ୍ୱାଇଟ୍ ଡ୍ରେସ୍ ପୁରା ତାର କଲର୍ ଚେଞ୍ଜ ହେଇଯାଇଥିଲା। ତ ଭଲ ବି, ଠାକୁରଙ୍କର ମନ୍ଦିରରେ ଆମେ ଛୁଆମାନଙ୍କୁ ଗଡ଼େଇ ଦେଇଥାଏ। ତ ମୋତେ ଏମିତିରେ ବି ଇଏ ତ ମନକୁ ମନ ଗଡ଼ୁଥିଲା ଆଉ ସବୁ ଜାଗା ସବୁ ମନ୍ଦିର ଭିତରକୁ ପଶି ଯାଉଥିଲା। ସମସ୍ତେ ତା ସାଙ୍ଗେ ଲାଗୁଥିଲେ, କିନ୍ତୁ ଖାଇଲା ନାହିଁ କିଛି ବି। ଖାଲି ମହାପ୍ରସାଦର ଯେଉଁ ଖାଲି ଅନ୍ନ ଥିଲା, ଧଳା ଧଳା ଦେଖାଯାଉଥିବା ଅନ୍ନ, କହିଲା ସେଇ ଅନ୍ନ ଖାଇବି, ବାକି ଖେଚୁଡ଼ି କି କାନିକା ଏସବୁ କିଛି ଖାଇବି ନାହିଁ, ଖାଲି ଖାଲି ଅନ୍ନ ଖାଇବି, ଆଉ କିଛି ଡାଲମା କି ଏସବୁ କିଛି ଖାଇବି ନାହିଁ। ତ ଏଠି ସମସ୍ତେ ବସି ଖାଉଥିଲେ। ଆଶ୍ରମର ଆମର ନିୟମ ହେଉଛି, ଖାଇବା ସମୟରେ ସେଠି କେହି ପାଣି ପିଇବେ ନାହିଁ ବାଁ ହାତରେ ଧରିକି ଅଇଁଠା।
ପାଣି ବାଁ ହାତରେ ପିଇଲେ ବି ସେ ପାଣିଟା ଅଇଁଠା ହେଇଯାଏ। ତ ଶାସ୍ତ୍ରୀୟ ନିୟମ ବି ଅଛି, ବାଁ ହାତରେ ପାଣି ପିଇବା କଥା ନୁହଁ। ସେଥିପାଇଁ ସମସ୍ତେ ଆଗ ମହାପ୍ରସାଦ ସେବନ କରିବେ, ତାପରେ ଯିବେ ହାତ ଧୋଇଲେ, ତାପରେ ଯାଇକି ସେମାନେ ପାଣି ପିଇପାରିବେ। ତ ବହୁତ ଗୁଡ଼ିଏ ନିୟମ ଏଠି ଅଛି, ତ ଯାହା ଦେଖିବା ମାନେ ଫଲୋ କରିବା ପାଇଁ ବହୁତ ଭଲ ଲାଗେ କି ହଁ, ଆକ୍ଚୁଆଲି ଏସବୁ ନିୟମ ଆମେ କରିବା କଥା ଘରେ ବି। ଏଠି ମା ଆସୁଛନ୍ତି, ସମସ୍ତଙ୍କୁ ନିଜ ହାତରେ ମହାପ୍ରସାଦ, ମାନେ କିଛି ଲୋକଙ୍କୁ ସେ ନିଜେ ସର୍ଭ କରିଥିଲେ, ବାଣ୍ଟିଥିଲେ ମାନେ ମହାପ୍ରସାଦ। ସେଇଟା ଭଲ, କାହିଁକିନା ଆମେ ଯେତେ ଅନ୍ୟ ଦ୍ୱାରା କାମ କରିଦେଲେ ବି ଆମେ ନିଜେ କିଛି କରିବା ଦରକାର, ଯେହେତୁ ବାବାଙ୍କର ଏତେ ବଡ଼ ଦିନ। ଆମର ଶ୍ରାଦ୍ଧରେ କ'ଣ ହୁଏ, ଯଦି ଆମେ କାହାକୁ କହିଲେ ପ୍ରଥମେ ହେଉଛନ୍ତି ବ୍ରାହ୍ମଣ ଏବଂ ହଂସ, ହସ୍ତି, ଗରୁଡ଼ ପକ୍ଷୀ, ଏମାନଙ୍କୁ ଆମେ ଯଦି ଦାନ ଦେବା, ଯାହା ବି ଦେବା, ଚପଲ ଦେଲେ, ବସ୍ତ୍ର ଦେଲେ, କିଛି ଖାଦ୍ୟ ଦେଲେ, ତ ଏ ସବୁ ସିଧାସଳଖ ଆମ ପିତୃଙ୍କୁ ପ୍ରାପ୍ତି ହେଇଥାଏ। ତ ସେଥିପାଇଁ ବହୁତ ଗୁଡ଼ିଏ ମାନେ ପ୍ରୋଗ୍ରାମ୍ ରହିଛି, ବହୁତ ଗୁଡ଼ିଏ ପ୍ଲାନିଂ ରହିଛି, ଯାହା ସବୁକିଛି ମା କରିଛନ୍ତି। ମାଆଙ୍କ ବିଷୟରେ ମୁଁ ଆପଣଙ୍କୁ ସବୁବେଳେ କୁହେ କହିବା ପାଇଁ, ତ ମାଆଙ୍କ ବିଷୟରେ କହିବା ପାଇଁ ଶବ୍ଦ ନାହିଁ। ସିଏ ଯେତିକି କରନ୍ତି, ଯେତିକି ଜିନିଷ ତାଙ୍କ ମାନେ ମୁଣ୍ଡରେ ଥାଏ, ସାଧାରଣ ଲୋକ ଜଣେ ଚିନ୍ତା କରିବା କଷ୍ଟକର। ଇଏ ହେଉଛି ଏ ଯେଉଁ ରୁମ୍ ଆପଣ ଦେଖୁଛନ୍ତି, ଏ ରୁମ୍ରେ ଆମ ଯିଏ ଗୁରୁ ଥିଲେ ସେ ଶୟନ କରୁଥିଲେ। ତ ବର୍ତ୍ତମାନ ତ ଗୁରୁ ନାହାନ୍ତି, ତାଙ୍କ ଶୟନ କକ୍ଷ କିନ୍ତୁ ସେମିତି ହିଁ ରହିଛି। ସେଇଠି ଶୟନ କକ୍ଷରେ ହିଁ ବାବାଙ୍କର ଫଟୋ କିଛି ସମୟ ପାଇଁ ରହିଥିଲା ଏବଂ ବାବାଙ୍କର ପୁଷ୍ପମାଲ୍ୟ, ଠାକୁରଙ୍କର ହିଁ ଯେଉଁ ଛଡ଼ା ପୁଷ୍ପ ଥିଲା, ସେଇ ଛଡ଼ା ପୁଷ୍ପ ସେ ଅର୍ପଣ କରିଥିଲେ କି ବାବାଙ୍କୁ ପିନ୍ଧେଇ ଦେବା ପାଇଁ, ଏବଂ ବସ୍ତ୍ର ମଧ୍ୟ ଦେଇଥିଲେ। ତ ସବୁ ପିନ୍ଧେଇକି ସେଇଠି ଆମେ କିଛି ସମୟ ରଖିଥିଲୁ ଏବଂ ସମସ୍ତେ ସେଇଠି ଯାଇକି ଶ୍ରଦ୍ଧାଞ୍ଜଳି ଦେଉଥାନ୍ତି, ପୁଷ୍ପ ଅର୍ପଣ କରୁଥାନ୍ତି, ମୁଣ୍ଡିଆ ମାରିକି ବି ଆସୁଥାନ୍ତି। ବାବାଙ୍କ ଶ୍ରାଦ୍ଧ ଚତୁର୍ଥୀ ତିଥିରେ ଥିଲା, ଯେଉଁଦିନ ସଙ୍କଟ ଗଣେଶ ଚତୁର୍ଥୀ, ସେଦିନ ଅଗଷ୍ଟ 20 ତାରିଖ ହେଇଥିଲା। 20ରୁ 27 ତାରିଖ ପର୍ଯ୍ୟନ୍ତ ପୁରା ଲମ୍ବା ପ୍ରୋଗ୍ରାମ୍ ଅଛି ବାବାଙ୍କ ପାଇଁ। ତ ସବୁକିଛି ମା ହିଁ ମାନେ ଆରେଞ୍ଜ କରିଛନ୍ତି, କ'ଣ ହେବ, କେଉଁଠି ହେବ। ଆମେ କିଛି ଦିନ ପୁରୀରେ ମଧ୍ୟ ରହିବୁ, ତ ସେଠି ମଧ୍ୟ କିଛି ପ୍ରୋଗ୍ରାମ୍ ଅଛି। ତ ସବୁକିଛି ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଏଇ ସମୟ ଭିତରେ, ଯେଉଁ 20ରୁ 27 ଅଗଷ୍ଟ ଭିତରେ, ଆପଣମାନଙ୍କ କମେଣ୍ଟର ମୁଁ ରିପ୍ଲାଏ କରିପାରିବି ନାହିଁ। ଆପଣମାନେ ଅପେକ୍ଷା କରିବେ ନାହିଁ, କାହିଁକିନା ସବୁ ଜାଗାରେ ସମ୍ଭବ ନୁହେଁ ନା ମାନେ ରିପ୍ଲାଏ କରିବା ଏସବୁ। ତେଣୁ ମୁଁ କିଛି ଦିନ ପାଇଁ ଆପଣଙ୍କର ରିପ୍ଲାଏ କିଛି କରିପାରିବି ନାହିଁ, ତ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯେମିତି କାମ ସରିଯିବ, ମୁଁ 28କୁ ଫ୍ରି ହେଇଯିବି। 28 ଅଗଷ୍ଟ ଠାରୁ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ଏବଂ ତାପରେ ଭିଡ଼ିଓ ସବୁ କଣ୍ଟିନ୍ୟୁ କରିବି। ବାବା ମୋ ବାପା କି ଶ୍ୱଶୁର ବୋଲି ଆପଣ ପଚାରୁଥିଲେ। ବାବା ହେଉଛନ୍ତି ମୋ ଶ୍ୱଶୁର। ମୋ ଶ୍ୱଶୁରଙ୍କୁ ମୋ ବାବା ଡାକେ ଆଉ ଶାଶୁଙ୍କୁ ମା ଡାକେ, ବାପାଙ୍କୁ ବାପା ଆଉ ବୋଉକୁ ବୋଉ ଡାକେ। ତ ଏସବୁ ବିଷୟରେ ମୁଁ ଆଗରୁ କହିଥିଲି। ବାବାଙ୍କର ଯିବା ଏକ ବର୍ଷ ହେଇଗଲା। ଇଏ ଥିଲା ପ୍ରଥମ ଭୋଜ୍ୟ ଟେକା। ପ୍ରଥମ ବର୍ଷକୁ ଭୋଜ୍ୟ ଟେକା ବୋଲି କୁହନ୍ତି, ମାନେ ଭୋଜ୍ୟ ଟେକା ହୁଏ, ଏତେ ମାନେ ଯେମିତି ଶ୍ରାଦ୍ଧ ଦିଆଯାଏ ସେମିତି ନୁହେଁ। ତ ପୁଣି ନେକ୍ସଟ ଇୟର୍କୁ ଶ୍ରାଦ୍ଧ ଦିଆଯିବ, ଯେମିତିକି କାକୋଳି ଦେବା, ଏଇସବୁ ଯେଉଁ ଜିନିଷ ଥାଏ, ସେସବୁ ନେକ୍ସଟ ଇୟର୍ ଠାରୁ ହେବ। ଆପଣଙ୍କର ଆହୁରି ପ୍ରଶ୍ନ ଥିଲା କି ବାବାଙ୍କ ଶ୍ରାଦ୍ଧ ଭଲରେ ଭଲରେ ହେଲା କି ନାହିଁ। ବାବାଙ୍କ ଶ୍ରାଦ୍ଧ ବହୁତ ଭଲରେ ସମ୍ପନ୍ନ ହେଇଛି, କିନ୍ତୁ ସବୁ କାମ ବର୍ତ୍ତମାନ ସୁଦ୍ଧା ସରିନାହିଁ। ପ୍ରଥମେ ଗୋଟିଏ ଦିନ, ଯେଉଁଦିନ ଭୋଜ୍ୟ ଟେକା ହେଲା, ସେଦିନ ଯେମିତିକି ଆମର ଗୁରୁଙ୍କର ଆଶ୍ରମରେ ମହାପ୍ରସାଦ ସେବନ କଲେ ସମସ୍ତେ, ଏବଂ ଗୋଟିଏ ଶିଶୁ ଆଶ୍ରମ ଆମ ଘର ପାଖରେ ଅଛି, ଅନାଥ ଶିଶୁମାନେ ସେଠି ରୁହନ୍ତି, ସେ ଆଶ୍ରମରେ ମଧ୍ୟ କିଛି ପ୍ରୋଗ୍ରାମ୍ ହେଇଥିଲା। ମୁଁ ସେ ଫଟୋ ଆପଣଙ୍କୁ ପରେ ଭିଡ଼ିଓରେ ସେୟାର କରିଦେବି, କମ୍ୟୁନିଟିରେ ମଧ୍ୟ ସେୟାର କରିଦେବି। ନା ବର୍ତ୍ତମାନ ସୁଦ୍ଧା ମୁଁ ସେଠି ନଥିଲି, ତ ମୋ ପାଖରେ ସେ ଫଟୋ ଭିଡ଼ିଓ କିଛି ନାହିଁ। ତ ଶିଶୁ ଆଶ୍ରମରେ ଯାହା ପ୍ରୋଗ୍ରାମ୍ ହେଇଥିଲା, ତା ସହିତ ଆମେ ଆଗକୁ ପ୍ରୋଗ୍ରାମ୍ ରଖିଛୁ, ଯାହାକି ସରିନି ଯେଉଁ ପ୍ରୋଗ୍ରାମ୍ ସବୁ ପୁରୀରେ ସେସବୁ ଅଛି। ସାଧୁ ସନ୍ଥଙ୍କ ସହି ଦର୍ଶନ କରିବା ଏବଂ ତାଙ୍କ ପାଇଁ ଯେମିତି କିଛି ବ୍ୟବସ୍ଥା, ସବୁକିଛି ମୁଁ ଏବେ କହୁନି, କାହିଁକିନା ଦେଖିଲେ ବହୁତ ଜିନିଷ ଆପଣ ବୁଝିପାରିବେ। ଏବଂ ଶ୍ରୀମନ୍ଦିରରେ ଆମେ ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ତା ଭିତରୁ କିଛି ବସ୍ତ୍ର ମା ବ୍ୟବସ୍ଥା କରିଛନ୍ତି, ଯେମିତି କିଛି ଦେଇପାରିବେ ଠାକୁରଙ୍କୁ, ଏବଂ ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ କିଛି ବସ୍ତ୍ର। ତ ଗୋଟିଏ ଦିନ ସେଠି ରହିବା ଏବଂ ତା ପୂର୍ବରୁ ଆମେ ପ୍ରାୟ ମହାପ୍ରସାଦ ସେବନ କରିକି ହିଁ ରହୁଛୁ, କାହିଁକିନା ପୁରା 7 ଦିନ ପର୍ଯ୍ୟନ୍ତ, ପୁରା ଆମର 27 ପର୍ଯ୍ୟନ୍ତ ଆମେ ବିନା ପିଆଜ ରସୁଣରେ ରହିବୁ। ତା ଭିତରୁ ଅଧିକାଂଶ ଦିନ ମହାପ୍ରସାଦ ସେବନରେ ହିଁ କଟିଯାଉଛି, କାହିଁକିନା ମହାପ୍ରସାଦ ଯେଉଁ ଆସିଥିଲା, ତ ତା ଭିତରୁ ମହାପ୍ରସାଦ ରହିଛି। ମହାପ୍ରସାଦକୁ ବାସି କୁହନ୍ତି ନାହିଁ, ଏକଥା ଆପଣ ଜାଣିଛନ୍ତି। ତେଣୁ ମହାପ୍ରସାଦ ସେବନରେ ହିଁ ରହୁଛୁ। ତ ବହୁତ କିଛି ପ୍ରୋଗ୍ରାମ୍ ଅଛି, ସବୁ ଜିନିଷ ଆଉ ଗୋଟି ଗୋଟିକି ମୁଁ ଆପଣଙ୍କୁ ବା କ'ଣ କହିବି, ଯାହା ଯେତିକି ପାରିବି ଆପଣଙ୍କ ସହିତ ମୁଁ ସର୍ଟ ଭିଡ଼ିଓ ମାଧ୍ୟମରେ ସେୟାର କରିବି। କିନ୍ତୁ ଏତିକି କହିବି ଆପଣଙ୍କୁ ଯେ 20 ଅଗଷ୍ଟରୁ 27 ଅଗଷ୍ଟ ପୁରା ଏତିକି ଦିନ ପର୍ଯ୍ୟନ୍ତ ଆମେ ମାନେ ବାବାଙ୍କ ପାଇଁ ପୁରା ପାଳନ କରୁଛୁ। ତ ଏଇ ଏତିକି ଦିନ ଆପଣ ଧରନ୍ତୁ ଶ୍ରାଦ୍ଧ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣମାନେ କୌଣସି ପ୍ରକାର ରିପ୍ଲାଏ ପାଇପାରିବେ ନାହିଁ। ସେତିକିଟା ମୋତେ ଯାହା ଖରାପ ଲାଗୁଛି। କିନ୍ତୁ କିଛି ଏମର୍ଜେନ୍ସି ଯଦି ଥିବ, ତାହେଲେ ଆପଣ ସବୁବେଳେ କମ୍ୟୁନିଟିରେ କୋଶ୍ଚିନ୍ କରନ୍ତୁ, କମ୍ୟୁନିଟି କିମ୍ବା ୟୁଟ୍ୟୁବ୍, ଯଦି ସତରେ ଏତେ ଇମର୍ଜେନ୍ସି ଅଛି। ନଚେତ୍ ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ଜାଗାକୁ ଆଉ ବର୍ତ୍ତମାନ କିଛି ବି ମୁଁ ସେଠି ରିପ୍ଲାଏ କରିପାରିବି ନାହିଁ। ଘରେ ବି ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ହେବ। ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ପରେ ତାପରେ 27 ଅଗଷ୍ଟରେ ସବୁ ପ୍ରୋଗ୍ରାମର ଶେଷ। ସେଦିନ ସାଧୁସନ୍ଥ ଆସିବେ, ସେଠି ଗୋଟେ ସଭା ପରି ହେବ। ସେ ସବୁତକ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଫଟୋ ବି ସେୟାର କରିଦେବି। ସାଧୁସନ୍ଥ ଆସିବେ ଏବଂ ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କର, ଯିଏ ଯେଉଁଠି ଅଛନ୍ତି, ଚିହ୍ନା ପରିଚିତ ସମସ୍ତେ ଆସିବେ। ତ ସମସ୍ତେ ସେଠିକୁ ଆସିବେ। ଭଜନ ସନ୍ଧ୍ୟା ବି ସେଠି ହେବ। ଯିଏ ବି ଆସିଥିବେ ଗାୟକ ସେଠିକି, ସିଏ ଭଜନ ଗାଇବେ। ଆନି ବି ନାଚିବ ବୋଲି ମା କହିଥିଲେ, ନାଇଁ, ସେ ଗୋଟେ ଗୀତରେ ନାଚୁ। ସେ ନାଚେ ଯେହେତୁ, ତ ସେ ନାଚିବ। ଗୋଟେ ଗୀତ ଶିଖୁଛି, ତାର ନିଜେ ନିଜେ ଶିଖୁଛି, କାହିଁକିନା ଆନିର ଯିଏ ଡ୍ୟାନ୍ସ ଟିଚର୍ ଥିଲେ, ସେ ଜଣେ ମ୍ୟାରିଡ଼ ଲେଡ଼ି ଥିଲେ। ତ ସିଏ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ତାର ଡ୍ୟାନ୍ସ ବର୍ତ୍ତମାନ ବନ୍ଦ ଅଛି। ଏବଂ ବର୍ଷା ଦିନ, ତେଣୁ ଆମେ ଅଲଗା କୌଣସି ଜାଗାକୁ ଏତେ ତାକୁ ନେଇକି ଯାଇପାରୁନୁ। ତ ସେ ଘରେ ନିଜେ ନିଜେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। ତ ଯାହା ଯେତିକି ତାର ଗୀତ ବୁଝିକି, ଯେହେତୁ ନିଜେ ଡ୍ୟାନ୍ସ କରେ, ତ ଗୀତ ବୁଝି ବୁଝି ସେ ଡ୍ୟାନ୍ସ କରିପାରିବ ବୋଲି ମୋର ଆଶା। ତ ଏତେ ଭଲ ନହେଲେ ବି ଜେଜେଙ୍କ ପାଇଁ ସେ ଖୁସିରେ ନାଚିବ। ତ ସେ କହିଛି କି ନାଇଁ, ମୁଁ ଯାହା ଯେମିତି ନାଚେ, କିନ୍ତୁ ଜେଜେଙ୍କ ଫଟୋ ରଖିକି ସାମ୍ନାରେ ଜେଜେଙ୍କ ଫଟୋକୁ ଦେଖି ଦେଖି ନାଚିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଯେମିତି ତୋତେ ଠିକ୍ ଲାଗୁଛି ତୁ ସେମିତି ନାଚେ। ତ ତା ଇଚ୍ଛା ଅନୁସାରେ ନାଚୁଛି। ତ ଆପଣମାନଙ୍କୁ ଦେଖେଇଦେବି ତାର ନାଚର ଭିଡ଼ିଓ, କେମିତି ନାଚୁଛି, କ'ଣ କରୁଛି, ଆପଣ ଦେଖିପାରିବେ। ଏଠି ମା ଦେଲେ ଦୁଇ ଜଣଙ୍କୁ, ମାନେ ଦକ୍ଷିଣା ଦେଲେ, ନେଇକି ବାବାଙ୍କ ପାଖରେ ଦକ୍ଷିଣା ରଖିଲେ ମୁଣ୍ଡିଆ ମାରିକି। ଏଇ ଆଶ୍ରମରୁ ସେ ଆଶ୍ରମକୁ ଆମେ ଯିବା ସମୟରେ ସେଇ ବାଟରେ ମୁଁ କିଛି କିଛି ମୁଁ ସୁଟ୍ କରିନେଇଥିଲି। ବାକି ଯେତେବେଳେ ଆମେ ପୁରୀରେ ରହିବୁ କିମ୍ବା ଘରେ ଯେତେବେଳେ ମାନେ ଚାଲିବ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ସେଇ ସମୟରେ ରିପ୍ଲାଏ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ବାରମ୍ବାର କି ସେ କଥା କହିଦେଉଛି, କାହିଁକିନା ଆପଣମାନେ ଯେଉଁ ପ୍ରଶ୍ନ ପଚାରନ୍ତି ମୁଁ ରିପ୍ଲାଏ କରିପାରିନି, ମୋତେ ଭାରି ଖରାପ ଲାଗେ। କିନ୍ତୁ ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ମୁଁ ସବୁତକ ଭିଡ଼ିଓ ସେୟାର କରୁଥିବି। ଘରର କଲର୍ କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି କହିଥିଲି। ବର୍ତ୍ତମାନ କଲର୍ କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ କଫି କଲର୍ ଯାହା ଦିଆଯାଇଛି, ଆମର ଲୁହାର ଯେଉଁ ଗେଟ୍ ରହିଛି, ସଟର୍ ଯେଉଁ ରହିଛି, ସଟର୍ରେ କଫି ଆଉ ଗେଟ୍ରେ ବ୍ଲାକ୍, ଗୋଲ୍ଡେନ୍ ଆଉ ସିଲଭର ଏତିକି ମିକ୍ସ ହେଇକି ଦିଆଯାଇଛି। ତ ଏ କଲର୍ ବି କେମିତି ଲାଗୁଛି ଆପଣ କହିବେ। ତା ସହିତ ବାକି ଯେଉଁ ସାଇଡ଼୍ରେ ଯେଉଁ ୱାଲ୍ରେ ସବୁ କଲର୍ ଦିଆଯାଇଛି, ତାକୁ ତ ୱେଦର କୋଟ୍ କହୁଛନ୍ତି, ତା ସହିତ ସେ ୱାଟର ପ୍ରୁଫ୍, କିନ୍ତୁ ସେ ଏମିତି ଦେଖାଯାଉଛି ଯେମିତି ଅଏଲ୍ ପେଣ୍ଟ, ସେମିତି ଗ୍ଲେଜ୍ କରୁଛି। ବୃନ୍ଦାବତୀଙ୍କ ଦେହରେ ମଧ୍ୟ ସେଇ କଲର୍ ଦିଆଯାଇଛି ଏବଂ ଲେଖାଯାଇଛି ହରେ କୃଷ୍ଣ ହରେ ରାମ ଯେଉଁ ମହାମନ୍ତ୍ର, ସେ ମଧ୍ୟ ଲେଖାଯାଇଛି। ଆଉ ୱାଲ୍ରେ ଯେଉଁ ଡିଜାଇନ୍ ପୁଟିରେ ସେମାନେ କରିଥିଲେ, ଇଏ ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ହାତକୁ ବିଲକୁଲ କୌଣସି ପ୍ରକାର କଷ୍ଟ ଲାଗୁନି, କାହିଁକିନା ଯେଉଁ ୱେଦର କୋଟ୍ କଥା କହିଲି, ସେ ବହୁତ ସ୍ମୁଥ୍ ଲାଗୁଛି, ଚିକଣ ଲାଗୁଛି ହାତକୁ। ତ ସେଇ କଲର୍ ଦେଇଛନ୍ତି। ଆପଣଙ୍କୁ କେମିତି ଲାଗିଲା କହିବେ। ଆଗକୁ ଆନିଅନ୍ସ ଯେତେବେଳେ ଭିଡ଼ିଓ ସୁଟ୍ କରିବେ ବା ସର୍ଟ ଭିଡ଼ିଓ, ସେତେବେଳେ ତ ଆପଣ ବାରମ୍ବାର ଏସବୁ ୱାଲ୍ ଡିଜାଇନକୁ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ କୌଣସି ପ୍ରକାରର ମନ ଦୁଃଖ କରିବେ ନାହିଁ କି ମୁଁ ଏତେ ଦିନ ପର୍ଯ୍ୟନ୍ତ କଥା ହେଇପାରିବି ନାହିଁ। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲେ ଆପଣ ୟୁଟ୍ୟୁବରେ ଲେଖିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।